3 ଦିନର ଲଗାଣ ବର୍ଷା ପରେ ଫୁଲିଲା ମହାନଦୀ। ମୁଣ୍ଡୁଳି ବ୍ୟାରେଜ ଦେଇ ତଳମୁଣ୍ଡକୁ ପ୍ରବାହିତ ହେଉଛି 7 ଲକ୍ଷ ଘନଫୁଟରୁ ଉର୍ଦ୍ଧ୍ୱ ବନ୍ୟାଜଳ। ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ମଧ୍ୟ ଧରଣର ବନ୍ୟା ଆଶଙ୍କା। କାଲି ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ଖୋଲିପାରେ 12ରୁ 15ଟି ଗେଟ୍। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫ୍ଲଡ୍ ସେଲ୍ ମୁଖ୍ୟ ଯନ୍ତ୍ରୀ କହିଲେ, କଭ୍ ରୁଲ୍କୁ ମାନିଥିଲେ ଆସିଥାନ୍ତା ବଡ଼ ବନ୍ୟା। ଫିକା ପଡୁଛି ରାଜ୍ୟ ଅର୍ଥ ବ୍ୟବସ୍ଥାର ଗୋଲାପୀ ଚିତ୍ର। ନିର୍ବାଚନୀ ଆଭିମୁଖୀ ଯୋଜନା ଚାଲୁ ରଖିବାକୁ ଖୋଲା ବଜାରରୁ କାଲି 500 କୋଟିର ଋଣ ଉଠାଇବେ ସରକାର, ବର୍ଷିଲେ ବିରୋଧୀ। 19ରେ କ୍ଷମତାକୁ ଫେରିବାକୁ କଂଗ୍ରେସର ପାଗଭିଡ଼ା। ଓଡ଼ିଶାର 10 ସିଟ୍ ସହ ଫୋକସ୍ରେ 300 ଲୋକସଭା ଆସନ। ଆଞ୍ଚଳିକ ଓ କ୍ଷୁଦ୍ର ଦଳଙ୍କୁ ସାହାରା କରି ଶକ୍ତି ବୃଦ୍ଧି ଯୋଜନା। ଚତୁର୍ଥ ଦିନରେ ପହଞ୍ଚିଲା ଟ୍ରକ୍ ଧର୍ମଘଟ। ମାଲ ପରିବହନ ଠପ୍। 3 ଦିନରେ ସାରା ଦେଶରେ 10,000 କୋଟି ଟଙ୍କା କ୍ଷତି। ଆନ୍ଦୋଳନ ଜାରି ରହିଲେ ଆଗକୁ ଓଡ଼ିଶା ବଜାର ଉପରେ ପ୍ରଭାବ ଆଶଙ୍କା। ଏବଂ ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ପୁରୀରେ ନାହିଁ ନଥିବା ଭିଡ଼। ବାହୁଡ଼ା ଭଳି ଆଜି ବି ସଅଳ ନୀତିକାନ୍ତି।